ଦେଶରେ 6 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଏହାରି ଭିତରେ ଗତ 24 ଘଣ୍ଟାରେ 434 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 6,04,641ରେ ପହଞ୍ଚିଥିବା ବେଳେ 17,834 ଜଣ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଛନ୍ତି ଏବଂ ଏପର୍ଯ୍ୟନ୍ତ 3,60,000 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାରି ଭିତରେ ବର୍ତ୍ତମାନ ସମୟରେ 2,27,000 ଆକ୍ଟିଭ କେସ୍ ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି, ଗତ 24 ଘଣ୍ଟା ଭିତରେ 434 ଜଣ ମୃତ୍ୟୁବରଣ କରିଥିବା ବେଳେ 19,000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି, ଅର୍ଥାତ୍ 19,148 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଶର କରୋନା ଆକ୍ରାନ୍ତଙ୍କର ସଂଖ୍ୟା 6 ଲକ୍ଷ ଟପିଛି। 6,04,641ରେ ପହଞ୍ଚିଛି ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ବର୍ତ୍ତମାନ ସମୟରେ ରହିଛି 2,27,000। ଏହାରି ଭିତରେ 3,60,000 ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।